କରେ କଣ ବାପା? ନାକରୁ କିଏ ଜନ୍ମ ହେଇଛି? ନାହିଁ, ନାକରୁ ଜନ୍ମ ହେଇଛି ଦେଖିଛୁ? ନାକୁ, ହଁ, ନାକ ବେଲେ ସ୍ୱର୍ଗ, ସ୍ୱର୍ଗରୁ ଜନ୍ମ ହେଇଛନ୍ତି। ଏ ନାକରୁ ଜନ୍ମ ହେଇଛି। ହଁ, ନାକରୁ ଜନ୍ମ ହେଇଛି ତ?
ନାକୁ। ନାକୁ।
ହଁ?
ନାକୁ।
ଶୁଣନ୍ତୁ ପଣ୍ଡିତ ଜନ ହେ, ଦେଇ ମନ କର୍ଣ୍ଣ, ନାକୁରୁ ଜନ୍ମ ମାତ୍ରକ ଯାଇଛି ହଇନ। ଏ ନାକୁରୁ ମାତ୍ରକ ବନ୍ଧୁ ଯାଇଛି ଜନମ, ତାହାର ନାମ ଗୋଟିକ ଯେ କୁହନ୍ତୁ ଆପଣ। ଏଟା ରହି ରହି ପାନ୍ତିଆ ମାଟ ଗୋଟେ ଦେଇ ଦେଇଛି ନାଇଁ? ନା କରୁ ଜନ୍ମ କିଏ ନାକୁ? ହଁ ହଁ, ଜୟଦିନ ସତ୍ୟବତୀ ନାବଗଟିକ ଧରି ଗଙ୍ଗା ନଦୀ କୂଳେ ଥିଲେ। ଥିବା ସମୟରେ ସେଇଦିନ ପରାଶର ମୁନି ଯାଇ ପହଞ୍ଚିଗଲେ। କହିଲେ ଯେ ନାଇଁ ମାର୍କା ବୋଲେ ଏମିତି ହେଇଗଲା, ଏମିତି ହେଇଥାନ୍ତା ବୋଲେ ହେନ୍ତା। ହଁ। ହେଲେ ତେଲୁଗୁ ହବନି ବା। ହେଲେ ନା କରୁ କିଏ ଜନ୍ମ ହେଇଛି? ହେଇରେ ବାପା, ରହିଲୁ ରହିଲୁ, ପାନ୍ତିଆ ମାଡ଼ ଗୋଟେ ଦେଇଦେଲି ନାହିଁ।
କଣ ଆଜ୍ଞା, କଣ କହୁଛନ୍ତି କୁହନ୍ତୁ।
ନା କରୁ ଜନ୍ମ ହେଇଛ।
ହଁ।
ସେ ଲୋକଟା କିଏ?
କିଏ?
ହସ୍ତି।
ନାଇଁ ଆଜ୍ଞା।
ହସ୍ତି ଶୁଣ୍ଡ ମଧ୍ୟରୁ ଜନ୍ମ ହେଇଛି, ଜଣେ ଜନ୍ମ ହେଇଛି।
ହବନି।
ହବନି। ଯଦି ସେ ବିଷୟରେ ନ ପାଇବ ମନ।
କୁହନ୍ତୁ।
ଆରେ କେଡ଼େ ସୁନ୍ଦର ପ୍ରସନ୍ନ ଯେ ଦେଲ ବାନ୍ଧିଣ। ଆରେ ନାହାକୁରୁ କିଏ ହୋଇଛି ଜନମ? ଯଦିନ ପଞ୍ଚାନନ ଗଣେଶକୁ ଦେଲେ ମାରିଣ।
ଆଜ୍ଞା, ସେଇ ଦିଗେ ମୋର ମନ ନାହିଁ ତ ଆଜି।
ହଁ।
ଆଉ କେଉଁ ପରିବା ଦେବ ବତାଇ।
ଆରେ କେତେ ବାରମ୍ବାର ବାପ କରୁଅଛୁ ଚିନ୍ତା, ସେତେବେଳୁ ମନ୍ଦ୍ୟ ମଧ୍ୟ କରୁଅଛୁ ଏକା।
ହଁ।
ହରେ ନା କୁ ବାପ ନାକୁ କିଏ ଜନ୍ମ ହେବ ମହି ମଣ୍ଡଳ, ମାରିବ ଗୋଟାଇ ସମସ୍ତଙ୍କୁ ଦିଲେ। ଏ କଥା ଯଦି ମନରେ ପାଇବ ତୋର, କହିବୁ କେତେ ନାମ ପୁଣି ତାଙ୍କର।
ହଁ। ଆରେ ଯଦିନ ଯେ ସୀତା ହୋଇଲା ଜନ୍ମ, ଆରେ ଜନ୍ମ ହେବାରୁ ମଞ୍ଜୁଷାରେ ଦେଲେ ନେହିଣ।
ଠିକ।
ଆରେ ଯେତେବେଳେ ମଞ୍ଜୁଷା ମଧ୍ୟରେ ଦେଇଣ,
ହଁ।
ଆରେ ଗଙ୍ଗା ନଦୀ ମଧ୍ୟରେ ସେ ଦେଲେ ଛାଡ଼ିଣ।
ହଁ।
ଆଜ୍ଞା, ଲାଙ୍ଗୁଡ଼ ଧରୁଛନ୍ତି ଆପଣ କିଆଁ ଛାଡୁଛ?
ଆଁ?
ସେଇ ଦିଗେ ଗଲେ ମୋର ନ ବେଳେ ଚିତ୍ତ।
ହଉ, ଯଦି ସେ ଦିଗେ ମନ ନାହିଁ ରେ ମନନ୍ଦନ, ସୀତୟା କଥା ଏବେ ମାଷ୍ଟର ଦେଲେ ପୂର୍ଣ୍ଣ।
ଝିଅ ପିଲା ନାହିଁ ଆଜ୍ଞା, ପୁଅ ପିଲା ମୁହିଁ ତ, ପୁଅ ପିଲା କିଏ ଜାତ ହୋଇଛି ଦେବ କହି।
ଆରେ ଯୋ ଦିନରେ କହୁଛି ଶୁଣ ଡେରି ଶ୍ରବଣ, ହଇରେ ଶିବଙ୍କ ନନ୍ଦନ ଜଳନ୍ଧର ପୂର୍ଣ୍ଣ।
ଆଜ୍ଞା, ରାକ୍ଷସ ନୁହଁ ଶୁଣ ମୋ ପିଲା ଧନ, ସେଇ ଦିଗେ ମୋର ପୁଣି ନ ବଳେ ଚିତ୍ତ।
ଆରେ ନାହାକୁ ବଇଲେ ହେଲା ମାତ୍ର ସ୍ୱର୍ଗପୁର।
ଆଜ୍ଞା, ସେଇ ଦିଗେ ମୋର ପୁଣି
ଆରେ ସ୍ୱର୍ଗରୁ ଯେ, ଆରେ ସ୍ୱର୍ଗରୁ ଅପସରି ଆସିଛନ୍ତି ଦେଖ।
ଆଜ୍ଞା, ସେଇ ଦିଗେ ମୋର ପୁଣି ନ ବଳେ ଚିତ୍ତ।
ନାଗୁ ବଇଲେ ଆରେ ଅଗ୍ନି ହୋଇଲା।
ଆଜ୍ଞା, ସେଇ ଅଗ୍ନି ଠାରେ ବି ମନ ନାହିଁ ପରା।
ନାଗୁ ବଇଲେ ଜଳକୁ ଯେ ଲେଖିଲା।
ଆଜ୍ଞା, ଜଳ ଠାରେ ମନ ମୋର ନାହିଁ ତ ଏକା।
ନାଗୁ ବଇଲେ ଯେ ପୃଥିବୀ।
ପୃଥିବୀ ଅଟାଇ।
ଆଜ୍ଞା ଜଳନ୍ଧର କହିଲେ ମନ ବଳେ ଚିତ୍ତ।
ଆରେ ଶୁଣ ରେ ଭାଇ, ଦେରିଣ ମନ କର୍ଣ୍ଣ, ଆରେ ପୃଥିବୀରେ କିଏ ଜନ୍ମ ଯାଇଛି ହଇଣ? ଧନ୍ୟ ଧନ୍ୟ ବାବୁରେ।
ପୃଥିବୀ ଆଜ୍ଞା।
ବସୁନ୍ଧରା କ୍ଷିତି କୁ ମେଦିନୀ ମେଦିନୀ ମହି।
ହଁ, ଆରେ ନା, ଏଥର ନା ଅର୍ଥ କହିଲେ।
କୁହନ୍ତୁ।
କୁ ବୋଲେ ପୃଥିବୀ ହେଲା, ତାପରେ
କୁ ଅର୍ଥ ପୃଥିବୀ।
ହଁ।
ପୃଥିବୀରୁ ପ୍ରଥମରେ ଜନ୍ମ ହେଲେ ସୀତା।
ସୀତା।
ହେଲା, ଶୁଣ କହୁଛି, କେତେ ଗୁଡ଼ିଏ କହୁଛି, ଗୋଟେ କଣ କାଉଳା କାହିଁକି? କୁରୁ ଅର୍ଥ ପୃଥିବୀ, ପୃଥିବୀରୁ କିଏ କିଏ ଜନ୍ମ ହେଇଛନ୍ତି କହିବା, କାଉଳା କାହିଁକି? ଆରେ ଆମ ଗାଁ କଥା, ତୁ ତ ଆମ ଗାଁ ପିଲାଟା, ଆଉ ତୋର ଅସୁବିଧାଟା କଣଟେ ଅଛି କଣ? ଏଇଟା ଗୋଟେ କଣ ମୁଁ କହିଥିଲି ପୁରା।
ଶୁଣନ୍ତୁ, ନାକୁରୁ କିଏ ଜନ୍ମ ହେଇଛି?
ନା।
ଆରେ ଯଦିନ ଯେ ଜାନକୀ ମାତ୍ର ବସିଛନ୍ତି,
ହଁ,
ନୟନରୁ ତରା ତାରଣୀ ଜନ୍ମ ହୋଇଛନ୍ତି।
ନାଇଁ ନାଇଁ, ସିଆଡ଼େ କାହିଁ ଯାଉଛୁ? କୁ ଅର୍ଥ ପୃଥିବୀ, ପୃଥିବୀରୁ ହିଁ ଜନ୍ମ ହବ ବୋଲି ସେ କହୁଛି।
ପୃଥିବୀରେ ଜନ୍ମ ହେଲେ ମା ଜାନକୀ।
ଜାନକୀ।
ହଁ।
ପୃଥିବୀରୁ ଆଉ କିଏ କିଏ ଜନ୍ମ ହେଇଛନ୍ତି ସେ କଥାଟା ସେ ପଚାରୁଛି।
ଆହୁରି ପୃଥିବୀରେ ଜନ୍ମ ହେଇଛନ୍ତି, ମଞ୍ଜୁଷାର ଜନ୍ମ ହେଇଛି କିଏ? ହସ୍ତିନାପୁରର କର୍ଣ୍ଣ।
କର୍ଣ୍ଣ। ନାଇଁ, ସିଆଡ଼େ ଯିବ।
ସିଆଡ଼େ ଯିବନି। ହଉ, ଆରେ ପୃଥିବୀରେ କିଏ ମାତ୍ର ଜନ୍ମ ହୋଇଅଛି, ପଦ ପଦ କରି ମାତ୍ର କହି ନ ଯିବାଟି। ନାହାକୁ ବହିଲେ ମାତ୍ର କାହାକୁ କହନ୍ତି, ଏହି ପ୍ରଶ୍ନ ଗୋଟିକ ମାତ୍ର ଯେ ପଡ଼ିଛି। ହେଲେ ନାକୁରୁ ଇଏ ହଉଛି ଅମର କୋଷ ପାଠ।
ହଁ। ହଁ।
ଅମର କୋଷରେ ନାକୁ ବୋଲି କଣ ଜଣଙ୍କର ନାଁ ଅଛି?
ନାଁର କିଛି ଶବ୍ଦ ନାହିଁ।
ହଁ।
କୁରୁ କିଏ ଜନ୍ମ ହେଇଛନ୍ତି? କୁ ଅର୍ଥ ପୃଥିବୀ, କୁ ବସୁଧା ବସୁନ୍ଧରା ମେଦିନୀରେ ମହି। ହଁ, ନା ସାଙ୍ଗେ ତୋର କୁରୁ ଜନ୍ମ ହେଇଥିବା ପିଲାଟିର ନାଁ କୁହ ବୋଲି ସେ କହୁଛନ୍ତି। ହେଲେ
ରାମାୟଣର ଅଛି, ରାମାୟଣରୁ କୁହନ୍ତୁ, ମୋର ମନ ପଡ଼ିବ।
ହେଲା ଏଥର।
କର୍ଣ୍ଣ।
କର୍ଣ୍ଣ ନାହିଁ କରିଦେଲେ।
କର୍ଣ୍ଣ ପୃଥିବୀ।
ନାକୁରୁ ଜନ୍ମ ହେଇଛି ଯଦିନ ବେଙ୍ଗବତୀ କନ୍ୟା।
ନାଇଁ ଆଜ୍ଞା, ସିଆଡ଼େ କାହିଁ ଗଲେ?
ହଁ, ଅଙ୍ଗଦ ଜନ୍ମ ହେଇଛି ଅଙ୍ଗରୁ। ସବୁ ଦେଖିବା। ଆରେ ରାମାୟଣ ମଧ୍ୟରୁ ରହିଛି ପ୍ରସନ୍ନ, ଆରେ ନା ଗୁରୁ କିଏ ଯେ ହୋଇଛି ଜନମ? ଆରେ କେଡ଼େ ସୁନ୍ଦର ପ୍ରସନ୍ନ ଦେଲ ବାନ୍ଧିଣ। ଆରେ ପୁରୁଷ ପିଲା ମାତ୍ର ହୋଇଛି ଜନମ। ଆରେ ଶିବ ପାର୍ବତୀ କ୍ରୀଡ଼ା କରନ୍ତି, ତାଙ୍କର ବୀଜକୁ ପବନ ନିଅନ୍ତି। ଆରେ ଯେତେବେଳେ ପବନ ଉଡ଼ାଇଣ ନେଲା, ଆରେ ଅଞ୍ଜନା ହସ୍ତରେ ନେଇ କରିଣ ଦେଲା। ହବ 12 ବର୍ଷ ଅନୁ ଗର୍ଭେ ରହିଣ, ତାପରେ ଜନ୍ମ ଯେ ଯାଇଛି ହଇଣ। ନାଇଁ, ସେଟା ମଧ୍ୟ ମୁଣ୍ଡ ନାଡ଼ ଦେଲେ। ହଁ, ହେଲେ ନା କୁରୁ କିଏ ଜନ୍ମ ହେଇଛି?
ଆଜ୍ଞା, କୁ କହିଲେ ଆପଣ ପୃଥିବୀ।
ପୃଥିବୀ ହେଲା।
ନାଁଟା କିଏ କହୁନାହାନ୍ତି? ନାଁଟା କିଏ କହୁନାହାନ୍ତି? ନାଁଟା ଆମେ ପ୍ରଶ୍ନଟା ପଡୁଛେ।
ନାଁଟା ହଁ ହଁ।
ପୃଥିବୀ ଆପଣ କହିଲେ। ଏବେ ନାଁଟା କୁହନ୍ତୁ।
ନା କୁ ହେଲା ପୃଥିବୀ, ନାଁଟା କଣ? ନାଇଁ, ତାଠାରୁ ଗୋଟେ ପୁଅ ଜନ୍ମ ହେଇଛି। ପୁଅ ତ ହେଲେ ହଉ ଦେଖିବା ପୁଅ କିଏ ଜନ୍ମ ହେଇଛି। ଶୁଣନ୍ତୁ ପଣ୍ଡିତ ହେ ଡେରି ଶ୍ରବଣ। ଆରେ ପୁଅ ଗୋଟିକ ମାତ୍ର ହୋଇଛି ଜନ୍ମ। ଆରେ ନାହାକୁ ବହିଲେ ହେଲା ମାତ୍ର ଅଟେ ଲଙ୍କା ଭୁବନ। ଲଙ୍କା ଭୁବନରେ କିଏ ହୋଇଛି ଜନ୍ମ? ଯଦି ସେ କଥାରେ ନ ପାଇବ ମନ, ଆରେ ଜନକ ଘରେ ଜାନକୀ ହୋଇଛି ଜନ୍ମ। ପୃଥିବୀ ଝିଅଟା ଜନ୍ମ ହେଇଛି ନାର।
ଝିଅଟା ହେଇଗଲା।
ହଁ, ହେଲେ ନା ବୋଇଲେ ମହାଭାରତ ଦେଖିଥିଲେ ହେଇଯନ୍ତା ନୌକା ରାମାୟଣରେ ଆଜ୍ଞା ନାଇଁ। ନା ବୋଇଲେ ନୌକା ନାହିଁ, ନା ବୋଇଲେ ଜଳ, ନା ବୋଇଲେ ଅଗ୍ନି, ନା ବୋଇଲେ ବନସ୍ତ। ହେଲେ ଶୁଣନ୍ତୁ ପଣ୍ଡିତ ହେ ଡେରିଣ ସ୍ମୃତି, ନା ବହିଲେ ପୃଥିବୀ ମାତ୍ର କହିଛି, ଯଶୁ ରତ୍ନାକର ବୋଲି ଯାହାଙ୍କ ନାମ, ମନୁଷ୍ୟ ମାରି ପାପ ସେ ଦେଲା କରିଣ। ସେଇପଟେ ବ୍ରହ୍ମାଦେବ ମାତ୍ର ଯାଉଥିଲେ, ହାଣିବା ପାଇଁ ମାତ୍ର ଯା ଚିନ୍ତା କଲେ। ସେଇଦିନ ଯେ ବ୍ରହ୍ମାଦେବ ଦେଲେ ବୁଝାଇ, ପାପ କି ଧର୍ମ ବେଲି ପଚାର ମାତ୍ର ଯେ ଯାଇ। ପାପ କର୍ମ ଯଶୁ ରତ୍ନାକର କଲା, ତାପରେ ମରା ମରା ସୁମରି ପୃଥିବୀରେ ବସିଲା। ଯେତେବେଳେ ପୃଥିବୀ ପୃଷ୍ଠରେ ବସିଣ, ଓଇ ହୁଙ୍କା ଗଟି କସେ ଗଲା ହଇଣ। ଆରେ ମରା ମରା ଡାକି ଡାକି ରାମ ରାମ ହେଲା, ଉଇ ହୁଙ୍କାରେ ମାତ୍ର ପାଲଟି ଗଲା।
ଆଜ୍ଞା ଧନ୍ୟ।
ନା କୁ ବହିଲେ, ଆରେ କୁ ବହିଲେ ପୃଥିବୀ ସେ ଗଲା ହଇଣ।
ନା କୁ ଜନ୍ମ ହେଲା।
ନା କୁ ବହିଲେ ବିଳା ଦେଲେ କହିଣ। ଧନ୍ୟ ଧନ୍ୟ ତୁମ୍ଭରି ପ୍ରସନ୍ନ, ନା କୁ କହିଲେ ଉଇ ହୁଙ୍କା ସେ ଗଲା ହଇଣ।
ହଉ, ସରିଲା ପ୍ରଶ୍ନ, ଏବେ ବାଣୀ ଆମ୍ଭର ଭାଇରେ ବନ୍ଦ କରିବା ଯେ ନାଟ ଏହି ସ୍ଥାନ ଗିର। ସର୍ବମଙ୍ଗଳେ ମା ରଖ ତୋ ପାଦ କମଳ।